ପୁରୀ ଜିଲ୍ଲା କାଠଶିଳ୍ପୀ ଓ କାଠ କାରିଗର ସଂଗଠନର ନବମ ବିଶ୍ବକର୍ମା ପୂଜା ଓ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପୁରୀ ସହରର ବଡ଼ଶଙ୍ଖସ୍ଥିତ ସଂଗ୍ରାମ କ୍ଲବ ଲେନ୍ରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମସ୍ତ କାଠଶିଳ୍ପୀମାନେ ଯୋଗ ଦେଇଥିଲେ। ପୁରୀ ସହରରେ ଏହି ପୁରାତନ ଅନୁଷ୍ଠାନଟି କାଠଶିଳ୍ପୀ ଓ କାଠ କାରିଗରୀମାନଙ୍କୁ ବିଶ୍ବକର୍ମା ପୂଜାରେ ସଂଗଠିତ କରିବାରେ ସକ୍ଷମ ହୋଇପାରିଛି ଓ ଆସନ୍ତା ଦିନରେ ଏହି ଟ୍ରେଡ୍ରେ କାମ କରୁଥିବା କାରିଗରମାନେ ଏକାଠି ହେବା ପାଇଁ ସମ୍ପାଦକ ମନୋରଞ୍ଜନ ମହାରଣା ଆହ୍ୱାନ କରିଛନ୍ତି। ପୂର୍ବାହ୍ନ ସମୟରେ ପୁଷ୍ପାଞ୍ଜଳି ଅର୍ପଣ ସହିତ ପ୍ରସାଦ ବଣ୍ଟନ କରାଯାଇଥିଲା। ସନ୍ଧ୍ୟା 7 ଘଟିକା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀର ମାନ୍ୟବର ବିଧାୟକ ସୁନୀଲ କୁମାର ମହାନ୍ତି ଏବଂ ପୂର୍ବତନ ପୌର ସଦସ୍ୟ ଭକ୍ତଚରଣ ଦାସ, ବିଶିଷ୍ଟ ସମାଜସେବୀ ଚକ୍ରଧର ମହାପାତ୍ର ଓ ପୁରୀ ବାର ଆସୋସିଏସନର ସାଧାରଣ ସମ୍ପାଦକ ଶରତ କୁମାର ରାୟଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପବିତ୍ର ଓଝା, ସୁଦର୍ଶନ ମହାରଣା, ପିଣ୍ଟୁ ମହାରଣା, ସତ୍ୟଜିତ ମହାରଣା, ରତ୍ନାକର ମହାରଣା, ଜମ୍ବେଶ୍ୱର ଓଝା ଓ ହେମନ୍ତ ମହାରଣା ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଗଠନର କାର୍ଯ୍ୟକାରୀ ସଦସ୍ୟ ପବିତ୍ର ଓଝା ପୂଜାରେ କର୍ତ୍ତା ରୂପେ ଯୋଗଦାନ କରିଥିଲେ।